ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ସେହି ଖବର ଦେଖାଉଛୁ କି ଯେ ଅପରେସନ ଗଜରାଜ, ମହାନଦୀର ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ଦନ୍ତା ହାତୀ କୂଳରେ ବର୍ତ୍ତମାନ ପହଞ୍ଚିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ଥରେ ପାଣି ସୁଅକୁ ଆସିଛି ହାତୀ। ହୁଏତ ଏତେ ସଂଖ୍ୟାରେ ଲୋକ ସେଠାରେ ଯେଉଁ ରୁଣ୍ଡ ହୋଇଛନ୍ତି ହାତୀକୁ ଦେଖିବା ପାଇଁ, ହାତୀଟି ଭୟ କରିଯାଇଥିବ ଏତେ ଲୋକଙ୍କୁ ଦେଖି, କାହିଁକିନା ଯଦି ପାଣିର ପ୍ରଖର ସ୍ରୋତକୁ ସେ ପାର କରିନଥାନ୍ତା ତାହେଲେ ସେ କୂଳରେ ଲାଗିଥାନ୍ତା କେମିତି? ଯଦି ଲୋକଙ୍କୁ ସେଠାରୁ ଟିକେ ହଟାଯିବ ହୁଏତ ଆଉ ଟିକେ ସହଜ ହେବ ହାତୀକୁ କୂଳରେ ଲଗାଇବା ପାଇଁ। ହାତୀକୁ ଉଦ୍ଧାର କରିବାକୁ ଚନ୍ଦକାରୁ 10 ଜଣିଆ ବିଶେଷଜ୍ଞ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଜୋରସୋର ମଧ୍ୟ କରାଯାଇଛି। ଅତ୍ୟାଧୁନିକ ପଦ୍ଧତିରେ ଉଦ୍ଧାର କରାଯିବାକୁ ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ହାତୀଟିକୁ ଉଦ୍ଧାର କରାଯାଇଛି।
ଆମେ ଏହା ପୂର୍ବରୁ ଆମ ପ୍ରତିନିଧି ମଧ୍ୟ କଥା ହେଉଥିଲେ କି କ୍ରେନ୍ ସାହାଯ୍ୟରେ କାହିଁକି ହାତୀକୁ ଉଠାଯାଉନି ଏବଂ ଯେଉଁ କମିଟି ରହିଛନ୍ତି ତାଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିଥିଲା କି ଯେହେତୁ ହାତୀଟି ବଡ଼ ରହିଛି ତାକୁ କ୍ରେନ୍ ସାହାଯ୍ୟରେ ମଧ୍ୟ ଉଦ୍ଧାର କରାଯାଇପାରିବ ନାହିଁ, ଯାହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ହାତୀଟି ସଂଘର୍ଷ କରୁଛି ଏବଂ ନିଜ ଉଦ୍ୟମରେ ସେ କୂଳକୁ ଆସିବାକୁ ମଧ୍ୟ ପ୍ରଚେଷ୍ଟା କରୁଛି।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ, ବର୍ତ୍ତମାନ ହାତୀଟି କୂଳରେ ଲାଗିଲାଣି କି? କେତେ ପରିଶ୍ରମ କରିବାକୁ ପଡ଼ିଲା ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀକୁ? ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ହାତୀଟି ପାଣିର ପ୍ରଖର ସୁଅ ଭିତରେ ଚାଲି ଚାଲି ଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ କୌଣସି କୂଳକୁ ଆସିପାରୁନି। ଏପଟେ ତାକୁ କଦଳୀ ଯଦିଓ ପଠାଯାଇଥିଲା ହାତୀ ଖାଇବା ପାଇଁ, କିନ୍ତୁ ବାରମ୍ବାର ବାରମ୍ବାର କଦଳୀ ହାତୀ ପାଖକୁ ପଠାଯାଉଛି, କିନ୍ତୁ ଅଧିକ ଲୋକ ଅଛନ୍ତି, ତା ସହିତ ହାତୀର ବୋଧ ହୁଏ ମାନସିକ ସ୍ଥିତି ଠିକ ନାହିଁ, ଯଦ୍ୱାରା କି ସେ କଦଳୀ ଖାଉନାହିଁ। ଏବଂ ଯେଉଁମାନେ ଅଛନ୍ତି ସେମାନେ ଲୋକମାନଙ୍କୁ ଅଧିକରୁ ଅଧିକ କିଭଳି ଏ ସ୍ଥାନରୁ ହଟାଯିବ ଏବଂ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରାଯାଇପାରିବ, ସମସ୍ତଙ୍କୁ ଅନୁରୋଧ କରାଯାଉଛି। କାହିଁକିନା ଆମ ଆଖି ଆଗରେ ମଧ୍ୟ ଆମେ ଦେଖିଲୁଣି ବାରମ୍ବାର ଏଇଭଳି ଦଉଡ଼ି ମାଧ୍ୟମରେ କଦଳୀ କାନ୍ଧି ହାତୀ ପାଖକୁ ପଠାଯାଉଛି ଏବଂ ଯଦି ସେ କଦଳୀ ଖାଇକି ହୁଏତ ତା ସ୍ୱାସ୍ଥ୍ୟାବସ୍ଥା ଠିକ ରହିପାରିବ, ତା ସହିତ ଶାନ୍ତିରେ ସେ କୌଣସି କୂଳକୁ କୋଉଠି ନା କୋଉଠି ଆସିପାରିବ। ଜଣେ ମଧ୍ୟ ଆମ ସହିତ ସ୍ଥାନୀୟ ଲୋକ ବି ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେତେବେଳର ଘଟଣା ଆପଣ ଦେଖିଲେଣି, ବର୍ତ୍ତମାନ କିଭଳି ଦେଖୁଛନ୍ତି, କଣ କଣ ସବୁ ଉଦ୍ୟମ କରାଯାଉଛି?
ରାତି 4ଟାରୁ ଏଠି ରହିଛନ୍ତି। ରାତି 4ଟାରୁ 16 ଘର ହାତୀ ଆସିଥିଲେ।
ତାପରେ
16 ଘର ହାତୀ ଆସିଥିଲେ, ଏବେ 8 ଘର ହାତୀ ତଳକୁ ଖସି ଯାଇଛନ୍ତି। ଗୋଟେ ହାତୀ ଫସିକି ରହିଛି ରାତି 4ଟାରୁ, କିଛି ବି ତାର ଉଦ୍ଧାର କରିନି, କିଛି ହେଇପାରୁନି।
ଆଚ୍ଛା, କଣ କଣ ତାକୁ ଖାଇବା ପାଇଁ କି କଣ କଣ ଦିଆଯାଉଛି?
ଏ କଦଳୀ ହେରିକା ସବୁ ଦିଆହଉଛି, ସବୁ ପ୍ରକାର ଜିନିଷ ଖାଇବା ପାଇଁକା ଚେଷ୍ଟା କରିଚାଲିଛନ୍ତି।
ତାପରେ ପୁଣି ଥରେ ଆପଣ ମଧ୍ୟ ଦେଖୁଛନ୍ତି ଯୋଉଠି ହାତୀଟି ଫସିକି ରହିଛି ବା ହାତୀଟି ଯାଉଛି, ଯୋଉ ସୁରକ୍ଷାକର୍ମୀ ଉଦ୍ଧାରକାରୀ ଦଳ ସେଇ ପାଖକୁ ପୁନଃ ଓଭର ବ୍ରିଜ ଉପରୁ ଯୋଉ ରହିଛି।
ଶାନ୍ତ, ଯେଭଳି ଭାବରେ ଆମେ ଲାଇଭ୍ ଭିଜୁଆଲ ଦେଖୁଛୁ କି ଯେ କୂଳକୁ ଆସୁଛି ହାତୀ କିନ୍ତୁ ଗହଳିକୁ ଡରୁଛି, ବନ କର୍ମଚାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ନେଇପାରିବେ କି? ଯଦି ହୁଏତ ଯଥାଶୀଘ୍ର ସେଠାକୁ ଆସିଥିବା ଲୋକେ ରୁଣ୍ଡ ହୋଇଥିବା ସେମାନଙ୍କୁ ଯଦି ଟିକେ ହଟାଯାଆନ୍ତା, ହାତୀଟିଏ ଆସିପାରନ୍ତା, କୂଳକୁ ଲାଗିପାରନ୍ତା, କାହିଁକି ନା ଭୋରୁ 4ଟା ବେଳୁ ହାତୀଟି ନିଜେ ପରିଶ୍ରମ କରୁଛି କିଭଳି କୂଳରେ ଲାଗିବ, କିନ୍ତୁ ତାପରେ ବି ହାତୀର ବି ମାନସିକ ସ୍ଥିତି ଠିକ୍ ନଥିବ।
ନିଶ୍ଚୟ ଦେଖନ୍ତୁ, ସେଇଥିପାଇଁ ତ କିଭଳି ତାକୁ ଅଧିକରୁ ଅଧିକ ଡାଇଭର୍ଟ କରାଯାଇ ତାକୁ ପାଖକୁ ଅଣାଯାଇ ପାରିବ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କୌଣସି କୂଳ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବେ ଯୋଉ ବ୍ରିଜ ରହିଛି, ବ୍ରିଜର ମଧ୍ୟଭାଗ ଏବଂ ପାଣି ଭିତରେ ହିଁ ରହିଛି। ଏବଂ ବ୍ରିଜ ତଳେ ଯେହେତୁ ଗୋଟିଏ ଧାରାରୁ ଆଉ ଗୋଟେ ଧାରାକୁ ଯିବା ପାଇଁ ସେ ସିମେଣ୍ଟ ବ୍ରିଜ ହୋଇଥାଏ, ପାଣିର ସୁଅଟାକୁ ସାମାନ୍ୟ ହ୍ରାସ କରିବା ପାଇଁ ସିଏ ବ୍ରିଜ, ସେଇ ଯୋଉ ତଳ ବ୍ରିଜଟା ରହିଛି ବା ତଳ ଯୋଉ ସିମେଣ୍ଟ ପିଲାର ଗୁଡ଼ିକ ରହିଛି, ତାରି ଉପରେ ସେ ଚାଲି ଚାଲି ଯାଉଛି ଏବଂ କେତେବେଳେ ପାଣି ଭିତରକୁ ଯାଉଛି ତ ପୁଣି ପାଣିର ସୁଅ ଦେଖି ସେ ପୁଣି ସେ ସିମେଣ୍ଟ ବ୍ରିଜକୁ ଫେରି ଆସୁଛି। ଏବଂ ସେ ଯୋଉ ଯୋଉ ରାସ୍ତା ଦେଇ ଯାଉଛି, ପାଖାପାଖି ଇଏ 7ରୁ 8 ଘଣ୍ଟା ସମୟ ଧରି ଏଇ ଲୋକମାନେ ଗୋଟିଏ ପଟେ ଉପରେ ତାକୁ ଆତଙ୍କିତ ଅବସ୍ଥାରେ କରୁଛନ୍ତି। ବାରମ୍ବାର ପ୍ରଶାସନ ପକ୍ଷରୁ ମଧ୍ୟ ହଟେଇଲେ ମଧ୍ୟ ଲୋକମାନଙ୍କର ସେଇ ଧରଣର ଭିଡ଼ କମୁନି ଏବଂ ଯାହାଦ୍ୱାରା କି ହାତୀକୁ ଉଦ୍ଧାର କରିବା ଗୋଟେ ବାଧାପ୍ରାପ୍ତ ହେଉଛି ଏବଂ ହାତୀ ମଧ୍ୟ ଆତଙ୍କିତ ହେଉଛି। ତେଣୁକରି ଏସବୁ ଭିତରେ ଉଦ୍ଧାରଟା କେବଳ କେତେ ସୁରୁଖୁରୁରେ ଏବଂ ତାକୁ କୂଳକୁ ଫେରାଇ ପାରିବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ ଏବଂ ପ୍ରସ୍ତୁତି ସହିତ ପ୍ରୟାସ କରାଯାଉଛି। ବନଖଣ୍ଡ ଅଧିକାରୀମାନଙ୍କ ମଧ୍ୟ ସେମାନଙ୍କର ଘନ ଘନ ତର୍ଜମା କରୁଛନ୍ତି,
ଶାନ୍ତିସ୍ୱରୂପ, ଯେଉଁ 10 ଜଣିଆ ଟିମ୍ ସେଠାରେ ଆସି ପହଞ୍ଚିଛନ୍ତି ତାଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି? ଯେ ଭାବରେ ପୂର୍ବରୁ ଆଲୋଚନା କରାଯାଉଥିଲା କି କ୍ରେନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯାଇପାରିବ ନାହିଁ, ତେବେ ଆଗକୁ କିଭଳି ଭାବରେ ତାକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ କ'ଣ କ'ଣ କାର୍ଯ୍ୟ ସେଟା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, କିଛି ସୂଚନା ମିଳୁଛି କି?
ନିଶ୍ଚୟ ଦେଖନ୍ତୁ, ଆମେ ତା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଏବଂ କଣ କଣ ଉଦ୍ୟମ, କେତେ ଥର କଦଳୀ ପଠେଇଲେଣି?
ଆଜ୍ଞା, ରାତି 4ଟାରୁ କଦଳୀ ଦିଆଯାଉଛି ଆଜ୍ଞା। ଲୋକ ଗହଳି ସକାଶେ କଦଳୀ ଆଜ୍ଞା ହାତୀ ଖାଇପାରୁନି।
ଯେଉଁଠୁ ଆଜ୍ଞା ଦେଖନ୍ତୁ, ଏଥିରୁ 4 ଫେଣା କଦଳୀ ଆଜ୍ଞା ହାତୀ ଖାଇଛି ଆଜ୍ଞା।
କେତେ ଥର ପଠେଇଲେଣି ଏବଂ
ଆଜ୍ଞା, 50 ଥର ଭିତରେ 4 ଥର 4 ଫେଣା କଦଳୀ ଖାଇଛି ଆଜ୍ଞା।
ଆଚ୍ଛା, ମାତ୍ର ଏବେ କଣ କରାଯାଉଛି ତାକୁ?
ଆଜ୍ଞା, ଏବେ ଆଜ୍ଞା ଚେଷ୍ଟା କରାଯାଉଛି ହାତୀକି ଉଦ୍ଧାର ପାଇଁ ଆଜ୍ଞା।
ଆଚ୍ଛା।
ଜନଗହଳି ଲୋକ ସକାଶେ ଆମେ ତାକୁ ସାହାଯ୍ୟ କରିପାରୁନୁ, କାହିଁକିନା ଗହଳି ସକାଶେ ଆଜ୍ଞା ହାତୀ ପ୍ରେସର ପାଣି ହେଲାଠୁ ସେ ଉପରକୁ ପଳଉଛି ଆଜ୍ଞା।
ଆଚ୍ଛା, ଖାଉନି, କଣ ପାଇଁ ଖାଉନି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଲୋକ ଗହଳି ସେ ଖାଇଲା ବେଳକୁ ଆଜ୍ଞା ଲୋକ ଗହଳି ହେଇଯାଉଛି, ଲୋକ ପେଲି ଦେଲାଠୁ ଲୋକ ଗହଳି ହେଲାଠୁ ପଳଉଛି ଆଜ୍ଞା।
ଚାରି କାନ୍ଦି ଖାଇଛି ଆଉ ଖାଉନି। ଆଚ୍ଛା, ତ ଏବେ କଣ କଣ ଉଦ୍ୟମ କରାଯାଉଛି, କିଭଳି ତାକୁ ଖୋଜାଯାଇ ପାରିବ?
ଆଜ୍ଞା, ଚେଷ୍ଟା ଚଲେଇଛୁ, ଆଗକୁ ବି ଚେଷ୍ଟା ଚଲେଇବୁ। ହାତୀ କଦଳୀ ଦେଲା ପରେ ଯଦି ଅଟୋମେଟିକ ଖସି ଯାଇପାରେ।
ଆଚ୍ଛା, ଏଇଠୁ ନିକଟରେ କୌଣସି ଜାଗା ଅଛି କି ଯୋଉଠିକି ସେ କୂଳକୁ ଲାଗିକି ଯାଇ ପହଞ୍ଚି ପାରିବ?
ଲାଗିବା ପାଇଁ ତ ଅଳ୍ପ ବାଟ ଅଛି ଆଜ୍ଞା, ପହଞ୍ଚି ଯାଇପାରିବ
ହଁ, କିନ୍ତୁ ସେଠି ସ୍ଥଳଭାଗକୁ ଆସିବା ପାଇଁ ତ ଆଚ୍ଛା, ଯାଇଥିଲା ପୁଣି ଫେରି ଆସିଲା।
ଆଜ୍ଞା। ଆଜ୍ଞା, ସବୁ ସୁବିଧା ଆଜ୍ଞା। ଆଜ୍ଞା, ଯାଇଥିଲା ଫେରି ଆସିଲା, ଲୋକ ଗହଳି ସେ ଫେରି ଆସିଲା।
ଆଚ୍ଛା, ତ ବର୍ତ୍ତମାନ କଣ କଣ ଉଦ୍ୟମ ଆଗକୁ ପୁଣି କରିବେ?
ଆଗକୁ ଚାଲିଛି, ଚେଷ୍ଟା ଚାଲିଛି, କଦଳୀ ଦିଆଚାଲିଛି, ଖାଇବା ଯେତେବେଳେ ତାଙ୍କୁ ଭୋକ କରୁଛି ଖାଇବାକୁ ଦିଆଚାଲିଛି।
ଆଚ୍ଛା, ନିଶ୍ଚୟ ଆପଣ ଦେଖୁଛନ୍ତି ଗୋଟିଏ ଏଇ ଯୋଉ କାନ୍ଧି ରହିଛି, ଏଥିରୁ ମାତ୍ର 4 ଫେଣା କଦଳୀ ଖାଇଛି। ଇଏ ବି ଏତିକି କଦଳୀ ଏପର୍ଯ୍ୟନ୍ତ ବି ବାକି ରହିଛି ଏବଂ ସବୁ ପ୍ରକାର ଉଦ୍ୟମ କରାଯାଉଛି କିଭଳି ତାକୁ ଯଦି ଭୋକ ଲାଗୁଥିବ, ଯଦ୍ୱାରା କି ସେ ଅଧିକ ଭୟଭୀତ ଥିବ, ସେଥିପାଇଁ ତାକୁ ଖାଦ୍ୟ ଦେଇ ତାକୁ ଶାନ୍ତି କରେଇ କୂଳକୁ ଆଣିବା ପାଇଁ। କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଧୀରେ ଧୀରେ ତାର ନିଜେ ସେ ଲୋକମାନଙ୍କୁ ଏବଂ ତା ସହିତ ଯୋଉ ଉଦ୍ଧାରକାରୀ ଦଳ ଧୀରେ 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 କୂଳକୁ ପଳେଇ ଆସିଥିଲା ଏକ ପ୍ରକାର, କିନ୍ତୁ ପୁଣି ଲୋକମାନଙ୍କୁ ଦେଖି
ଶାନ୍ତ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ଥିବା କର୍ମୀମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ଯେ ହାତୀଟି ପ୍ରଖର ସ୍ରୋତକୁ କାଟି ଆଠଗଡ଼ ପଟକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କଥା ହେଉଛି ଗଜରାଜ ପାଇଁ କାଳ ସାଜିଛି ଗହଳି। ଶାନ୍ତ,
ନିଶ୍ଚୟ ଦେଖନ୍ତୁ ତାହା ସବୁଠାରୁ ବଡ, କାହିଁକିନା ଆମେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଏ ସ୍ଥାନରେ ରହିଛୁ, ଏଠାରେ ମଧ୍ୟ ଯାତାୟାତ କରିବା ଏବଂ ଉଦ୍ଧାର କାର୍ଯ୍ୟକୁ ସୁରୁଖୁରୁ କରିବା ମଧ୍ୟ ଏକ କାଠିକର ପାଠ। ଆପଣ ଦେଖିପାରୁଥିବେ ବ୍ରିଜ ଉପରେ ମଧ୍ୟ କେତେ ଶହ ଶହ ଗାଡ଼ି ରହିଛି, ଲୋକଙ୍କର ସମାଗମ ରହିଛି। ତ ଏପରି ସ୍ଥିତିରେ ଗୋଟିଏ ଗୋଟେ ଯାନବାହନ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି କରୁଛି, ଉଦ୍ଧାର କରିବାରେ ଆହୁରି ବଡ ବ୍ୟାଘାତ ସୃଷ୍ଟି କରୁଛି। ଲୋକମାନଙ୍କୁ ଯେତେରୁ ଯେତେ ବାରମ୍ବାର ନିବେଦନ କରାଯାଉଛି, ଲୋକମାନେ ମଧ୍ୟ ଏଠାରୁ ସହଜରେ ହଟୁନାହାନ୍ତି ଏବଂ ଲୋକମାନଙ୍କର ସମାଗମକୁ ଦେଖି ଏ ଉଦ୍ଧାର କାର୍ଯ୍ୟ କୋଉଠି ନା କୋଉଠି ଅଧିକ ପ୍ରଭାବିତ ହେଉଛି। ତେଣୁକରି ବ୍ରିଜ ଉପରେ ଗାଡି ଫୁଲ, ତା ସହିତ ବ୍ରିଜ ସାଇଡରେ ଲୋକମାନଙ୍କର ମଧ୍ୟ ଜନସମାଗମ ରହିଛି। ତେଣୁକରି ତାରି ଭିତରେ କିଭଳି ଉଦ୍ଧାର କରାଯାଇ ପାରିବ ଏବଂ ଲୋକମାନଙ୍କୁ ଗୋଟେ ପଟେ ହଟାଯାଇ ପାରିବ, ଗାଡିକୁ ସୁରକ୍ଷିତ ଯାତାୟାତ କରାଯାଇ ପାରିବ ଏବଂ ହାତୀକୁ କୂଳକୁ ଫେରାଇ ଅଣାଯାଇ ପାରିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଇଏ ବି ସେଇ ବ୍ରିଜ ଉପର ଦୃଶ୍ୟ ଯୋଉଠି ହାତୀ ବର୍ତ୍ତମାନ ଏବେ ବି ଯେମିତି ତାର ସ୍ଥିତି ସେମିତି ରହିଛି। ପାଣିର ସୁଅ ଯଦିଓ ତାର ବେକ ବା ମୁଣ୍ଡ ପର୍ଯ୍ୟନ୍ତ ନାହିଁ, ପ୍ରାୟତଃ ଗୋଡ ବୁଡିକି ପେଟ ପର୍ଯ୍ୟନ୍ତ ରହିଛି। ତ ଏପରି ସ୍ଥିତି ଭିତରେ ସେ ହାତୀକୁ ଉଦ୍ଧାର କରାଯାଉଛି। ଆମର ଜଣେ ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। କିଭଳି ବର୍ତ୍ତମାନ ସକାଳ ପହର ଆପଣ ସ୍ଥିତି ଦେଖୁଛନ୍ତି, ଏବେ କେମିତି ସ୍ଥିତି ଦେଖୁଛନ୍ତି?
ରାତିରେ ଯେଉଁ ହାତୀଟି ଫସିକି ଅଛି, ବର୍ତ୍ତମାନ ତାର ରେସ୍କ୍ୟୁ କାର୍ଯ୍ୟକ୍ରମ କିଛି ଆରମ୍ଭ କରାଯାଏନି। ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ କିଛି ଆରମ୍ଭ କରାଯାଏନି, କେବଳ ଫରେଷ୍ଟ ବାଲା ଆସୁଛନ୍ତି, ଦେଖୁଛନ୍ତି। ବହୁତ ଲୋକ ଜନସଭାର ଅଛି। ହାତୀଟି ଜନସଭାର ଦେଇକି ଯାଇପାରୁନାହିଁ ମଧ୍ୟ। ହାତୀଟି ଜନସଭାର ଦେଇକି ଯାଇପାରୁନି। ଜନସଭାର ଦେଇକି
ଲୋକମାନେ ଯାଉନାହାନ୍ତି, ବାରମ୍ବାର ମାଇକିଂ କରାଯାଉଛି।
ମାଇକିଂ କରାଗଲେ ଏଠି କିଛି ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ କିଛି କରାଯାଉନି। ପୋଲିସ ବାଲା ଯଦି ଏଠି ବର୍ତ୍ତମାନ କିଛି ଗୋଟେ ମାନେ ଲୋକମାନଙ୍କୁ ଘଉଡ଼ାନ୍ତେ, ତାହେଲେ ଏଠି ଯାଆନ୍ତେ, ନହେଲେ ଲୋକ ଏଠି କୌଣସି ହାଲତ, ଯେହେତୁ ଏଠି ଯାତାୟାତର କଟକ ଭୁବନେଶ୍ୱର ରାସ୍ତା ଏଟା, ତେଣୁ ଏଠି ନିହାତି ଭାବେ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏଠି ବର୍ତ୍ତମାନ ପୋଲିସ ଭାଇମାନେ ଯଦି ଏଠି ଲୋକମାନଙ୍କୁ କିଛି ଘଉଡ଼ାନ୍ତେ ଏବଂ ଜନଶୂନ୍ୟ କରାଯାଆନ୍ତା ଜାଗାକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲାଗିକି ଏବଂ ହାତୀ ପାଇଁ ତଳକୁ ଖସାଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ହାତୀରେ ଯିବା ପାଇଁ ସୁବିଧା ହୁଅନ୍ତା।
ଆଚ୍ଛା, ଆପଣଙ୍କର ଅଭିଜ୍ଞତା, ଏଇ ସ୍ଥାନ ହଉଛି ହାତୀମାନଙ୍କର ଚିରାଚରିତ ପଥ, ତାରି ଭିତରେ ଇଏ ଯୋଉ ହାତୀଟି ବର୍ତ୍ତମାନ ଫସି ରହିଛି, ବଡ ହାତୀ ଯାହାକୁ ମଧ୍ୟ କ୍ରେନରେ ଉଠେଇବା ସହଜପର ନୁହଁ ଏବଂ ତାର ଗୋଡ ଯେହେତୁ ଲାଗି ଯାଉଛି ସେ ତଳକୁ ମଧ୍ୟ ଭାସି ଯାଇପାରୁନି, କଣ ସବୁ ପଦକ୍ଷେପ ନେଲା ଆବଶ୍ୟକ ଲାଗୁଛି?
ସେଥିପାଇଁ ତ ଯଦି ଇଏ ହୁଅନ୍ତା, ସେପଟକୁ ପଳାନ୍ତା ହାତୀଟା, ପଳେଇଲେ ସେପଟକୁ ଉଠିଯାଆନ୍ତା ହାତୀ। ଯେହେତୁ ଏପଟେ ଡ୍ରେନ୍ ତଳେ ଯେଉଁ ପଥର ଇଏ ରହୁଛି, ସେ ଏପଟକୁ ଡରିକି ଖସୁନି।
ଶାନ୍ତ, ଯେହେତୁ ଆମେ ଗୋଟିଏ ସଚେତନ ଗଣମାଧ୍ୟମ, ଆମ ଯେତେବେଳେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଉଛୁ କି ଯେ କାହିଁକି ହାତୀଟି କୂଳକୁ ଆସୁନି, ତେଣୁ ଗୋଟିଏ କଥା ଆସୁଛି କି ଯେ ଲୋକଙ୍କ ଭିଡ଼ ଦେଖିକି ହାତୀଟି ଡରି ଯାଉଛି।
ଆଉ ହାଲିଆ ହେଇଗଲାଣି, ରାତି ସକାଳ 5ଟାରୁ ଯେହେତୁ ଇଏ ହେଇକି ହାଲିଆ।
ଯଦି ପ୍ରତ୍ୟେକ ଲୋକ ଏଇ କଥା କହୁଛନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଆପଣ ଗୋଟେ ସେମାନଙ୍କୁ ସଚେତନ ବାର୍ତ୍ତା ଦିଅନ୍ତୁ କି ଆପଣ ଯେଉଁ ଆସିକି କହୁଛନ୍ତି କି ଯେ ଲୋକ ଗହଳି, ଯଦି ସେମାନେ ନିଜେ ନିଜେ ସଚେତନ ହେବେ ଏବଂ ନିଜେ ହିଁ ସେଇଠି ଲୋକଙ୍କୁ ସଚେତନ କରାଇବେ ଏବଂ ହାତୀକୁ ନ ଦେଖି ହାତୀକୁ କିଭଳି ବଞ୍ଚା ଯାଇପାରିବ, ଉଦ୍ଧାର କରାଯାଇପାରିବ, ସେଥିପାଇଁ ଟିକେ ଜାଗା ଖାଲି କରିଦେବେ, ହୁଏତ ଆଉ ଟିକେ ସହଜ ହୋଇଯିବ ହାତୀକୁ ଉଦ୍ଧାର କରିବା।
ନିଶ୍ଚୟ ଦେଖନ୍ତୁ, ସିଧାସଳଖ ମଧ୍ୟ ସ୍କ୍ରିନରେ ତାର ଆମେ ଇମ୍ପାକ୍ଟ ଆପଣଙ୍କୁ ଦେଖାଇବି। ପୋଲିସର PCR van ମାଇକିଂ କରିକି ଲୋକଙ୍କୁ ଏଠୁ ହଟାଉଛି ଏବଂ ଯେଉଁଗୁଡ଼ିକ ଲୋକମାନେ ବାଇକ୍ରେ ଯାଉଛନ୍ତି ଦୁଇ ଚକିଆ ଯାନରେ, ସେମାନେ ଆହୁରି ଏକ ସମସ୍ୟା ସୃଷ୍ଟି କରୁଛନ୍ତି। ଗାଡ଼ି ବ୍ରିଜ ଉପରେ ଗାଡ଼ି ପାର୍କିଂ କରିଦେଇକି ଦେଖୁଛନ୍ତି, ଯଦ୍ୱାରା କି ଯାତାୟାତରେ ବାଧାପ୍ରାପ୍ତ ହେଉଛି, ଭିଡ଼ ହେଉଛି ଏବଂ ହାତୀକୁ ଘୋଡ଼ାଇବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେଣୁକରି ତାର ମଧ୍ୟ ସିଧାସଳଖ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, PCR ମାଧ୍ୟମରେ ମାଇକିଂ କରାଯାଉଛି, ପ୍ରଚାର କରାଯାଉଛି ଏବଂ କିଭଳି ଲୋକମାନେ ଏଠାରୁ ଗହଳି ଭାଙ୍ଗିବେ, ଦୂରେଇ ଯିବେ ଏବଂ ହାତୀର ଉଦ୍ଧାର କାର୍ଯ୍ୟରେ ସଚେତନ କରିବେ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ବାରମ୍ବାର ବାରମ୍ବାର ପୋଲିସ ମାଧ୍ୟମରେ ମାଇକିଂ କରାଯାଉଛି, ଲୋକଙ୍କୁ ଅଟକାଉଛି। ତା ସତ୍ତ୍ୱେ ବି ଆମେ ଯାହା ପାଖାପାଖି 1 ଘଣ୍ଟା ଧରି ଆମେ ଯାହା ଦେଖୁଛୁ, ଏଇଠାରେ ପହଞ୍ଚିଲା ପରଠାରୁ ଲୋକମାନେ ସୁଧୁରିବାର ନାଁ ନେଉନାହାନ୍ତି ଏବଂ ଲୋକମାନେ ଏଠୁ ଯାଉନାହାନ୍ତି। ଯିଏ ବି ଲୋକ ଆସୁଛନ୍ତି ସମସ୍ତେ ଘଡ଼ି ଏଇଠି ଅଟକୁଛନ୍ତି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ କେବଳ ହାତୀକୁ ଦେଖିବା ପାଇଁ ଆସୁଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଭିତରେ ଏକ ଉତ୍ସୁକତା ରହିଛି ସତ, କିନ୍ତୁ ତାହା ହାତୀର ଉଦ୍ଧାର ଯେଭଳି କୌଣସି ବାଧାପ୍ରାପ୍ତ ନ ପହଞ୍ଚାଉ, ସେଇଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ପୋଲିସ, କମିଶନରେଟ ପୋଲିସର ଯୋଉ PCR van ରହିଛି, ସିଏ ମଧ୍ୟ ଏଠାରେ ଲୋକମାନଙ୍କୁ, ଯେଉଁମାନେ ଗାଡ଼ି ରଖୁଛନ୍ତି, ଯେଉଁମାନେ ଲୋକମାନେ ଗହଳି କରିକି ବ୍ରିଜ ପାଖରେ ଦେଖୁଛନ୍ତି, କାହିଁକିନା ଆଉ ଏକ ଅଘଟଣ ଯେଭଳି ଘଟି ନଯାଉ। ଯଦି ଲୋକମାନେ ବାରମ୍ବାର ଗହଳି ମାଧ୍ୟମରେ ଏ ବ୍ରିଜ ଉପରୁ ତଳକୁ ଦେଖୁଛନ୍ତି, କାହାର କୌଣସି ସାମଗ୍ରୀ ହଉ ବା କୌଣସି ଭିଡ଼ରେ ପେଲା ଠେଲାରେ ଆଉ ଜଣଙ୍କର କିଛି ଭଳି ଜୀବନରେ କୌଣସି ଆଘାତ ନ ଆସୁ, ସେଇଥିପାଇଁ କିଭଳି କୌଣସି ବି ଅଘଟଣକୁ ଏଡ଼ାଇ ନ ଦିଆଯାଇ ପାରିବ ଏବଂ ତାପରେ କୌଣସି ଅଘଟଣ ଯେଭଳି ନ ହେବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ପ୍ରଶାସନ, ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ଲୋକ ସମସ୍ତଙ୍କ ଭିତରେ ଏକ ଉଦ୍ୟମ ରହିଛି। କିନ୍ତୁ ବାରମ୍ବାର ନିବେଦନ କରାଯାଉଛି ଯେ ଭିଡ଼ ନ କରନ୍ତୁ, ହାତୀକୁ ଅନ୍ତତଃ ପକ୍ଷେ ମାନସିକ ଅବସ୍ଥା ସ୍ଥିର ରଖିବାକୁ ଦିଅନ୍ତୁ, ଯଦ୍ୱାରା କି ସିଏ ଖାଦ୍ୟ ବି ଠିକରେ ଖାଇପାରିବ ଏବଂ କୂଳକୁ ଫେରି ଆସିପାରିବ।
ଶାନ୍ତିସ୍ୱରୂପ, ଆପଣ ଏଇ ଯେଉଁ ଚିତ୍ର ଦେଖାଉଥିଲେ ରାସ୍ତା ଉପରେ ଯେଭଳି ଭାବେ ଟ୍ରାଫିକ୍ ଜାମ୍ ବ୍ୟବସ୍ଥା ଭଳି ଦେଖାଯାଉଛି ଏବଂ ଲୋକ ମଧ୍ୟ ସଚେତନ ନାହାନ୍ତି, ହୁଏତ ସେଥିପାଇଁ ପୋଲିସକୁ ଆହୁରି ଫୋର୍ସ ମୁତୟନ କରିବା ଆବଶ୍ୟକ ସେଟା ରହିଛି।
ନିଶ୍ଚୟ ଦେଖନ୍ତୁ, ବଡ଼ ଚ୍ୟାଲେଞ୍ଜ ଯଦି ଆମେ ଯାହା ଏଇଠାରୁ ଅନୁଭବ କରୁଛୁ ଯେ ଇଏ ହେଉଛି ଗୋଟିଏ ସିଙ୍ଗଲ ବ୍ରିଜ ଏବଂ ଏ ବ୍ରିଜ ଯୋଗାଯୋଗ କରିଛି ମୁଣ୍ଡଳି ପଟୁ ଆଠଗଡ଼ ଯିବାକୁ। ଏକମାତ୍ର ବ୍ରିଜ ମହାନଦୀ ଉପରେ ରହିଛି ଏବଂ ଯାହାକି ଗୋଟିଏ ସିଙ୍ଗଲ ବ୍ରିଜ, ଲୋକମାନଙ୍କର ଯାତାୟାତ ଏଇ ଗୋଟିଏ ରାସ୍ତାରେ, ଅର୍ଥାତ୍ ମୁଣ୍ଡଳି ପଟୁ ଆଠଗଡ଼ ଯିବା, ଆଠଗଡ଼ରୁ ମୁଣ୍ଡଳି ଆସିବା। ଇଏ ବ୍ରିଜ ବି ଯଦି ଜନସମାଗମରେ ଭର୍ତ୍ତି ହୋଇଯାଉଛି, ତେବେ ଯାତାୟାତ ବି ବାଧାପ୍ରାପ୍ତ ହେଉଛି। ଯଦି କୌଣସି ଅଧିକାରୀ ଏବଂ ଯୋଉ କୌଣସି ମେସିନାରୀ ବା କୌଣସି ଉଦ୍ୟମ କରିବା ପାଇଁ ଚେଷ୍ଟା ବି କରୁଛନ୍ତି, ଗହଳି ଦ୍ୱାରା ତାଙ୍କୁ ଅଧିକ ପ୍ରଭାବିତ କରୁଛି। ତ ଏହା ଯଦି କରିପାରନ୍ତେ, ଯଦିଓ ଯେଉଁମାନେ ଆସୁଛନ୍ତି ସେପଟେ ଏପଟୁ, କୌଣସି ଲୋକଙ୍କୁ ଖାଲି ନ ଛାଡ଼ି ଯେଉଁମାନେ ବାଇକରେ ଆସୁଛନ୍ତି ତାଙ୍କୁ ବାରମ୍ବାର ପ୍ରତି କିଛି ଦୂରତାରେ ପୋଲିସ ମୁତୟନ କରାଯାଇ ଲୋକମାନଙ୍କୁ ଘୋଡ଼ାଇବାର ଉଦ୍ୟମ କରାଯିବା ଆବଶ୍ୟକତା ରହିଛି। କାହିଁକିନା ଯିଏ ବି ଆସୁଛି, ଯାହା ହେଲେ ବି ଘଡ଼ି ଅଟକି ଯାଉଛି ଏବଂ ଏଠି ଦେଖିକି ଯାଉଛି, ଯଦ୍ୱାରା କି ବାଧାପ୍ରାପ୍ତ ହେଉଛି ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ପ୍ରଭାବିତ ହେଉଛି। ତେଣୁକରି ଲୋକମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି, ତା ସହିତ ଅଧିକରୁ ଅଧିକ ଯୋଉ ବାଣ ମାରିବା ହଉ ଏବଂ ହାତୀ ପାଖକୁ କଦଳୀ ପହଞ୍ଚେଇକି ତାକୁ ଖୋଇକି ସୁରୁଖୁରୁରେ କୂଳକୁ ଫେରାଇ ଆଣିବା ହଉ, ଇଏ ପ୍ରକାର ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କିନ୍ତୁ ହାତୀ ପାଇଁ ଯଦି ଆମେ ଓଭରଅଲ୍ ସାମୟିକ ଭାବେ ଆଲୋଚନା କରିବା, ତେବେ ହାତୀର ସ୍ଥିତି ଏବେ ସୁଦ୍ଧା ଯାହା ତାର ଆବଭାବରୁ ଜଣାପଡୁଛି, ଅତ୍ୟଧିକ ଗୁରୁତର ବା ଅତ୍ୟଧିକ ଖରାପ ସ୍ଥିତି ଅନ୍ତତଃ ପକ୍ଷେ ନାହିଁ। କାହିଁକିନା ତାର ପାଣି ଜଳସ୍ତର ଆପଣ ଦେଖନ୍ତୁ ପେଟ ପର୍ଯ୍ୟନ୍ତ ରହିଛି ଏବଂ ସେ ଏକ ଖେଳିଲା ଭଳିଆ ମୁଡରେ ବର୍ତ୍ତମାନ ଯେମିତି ଯେଭଳିଆ ଲାଗୁଛି ରହିଛି, ଯଦ୍ୱାରା କି କୌଣସି କ୍ଷତି ବା କୌଣସି ପ୍ରଭାବିତ ହେବାର ଅନ୍ତତଃ ପକ୍ଷେ ଆସନ୍ତା କିଛି ମିନିଟ ଘଣ୍ଟା ପର୍ଯ୍ୟନ୍ତ ସମ୍ଭବ ନୁହଁ ବା କୌଣସି ଆଶଙ୍କା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଏଭଳି ସମ୍ଭାବନାକୁ ଆମେ ଏଡ଼େଇବା ତା ତ ସଠିକ ହେବ ନାହିଁ। ତେଣୁକରି କିଭଳି ତାର ମୁଡ ବଦଳାଇ।
ଓକେ ଶାନ୍ତ, ଦର୍ଶକ ବନ୍ଧୁମାନଙ୍କୁ ଆମେ ଏଇଠି ଗୋଟେ କଥା କହିବାକୁ ଚାହୁଁ କି ଯେ ଆପଣମାନେ ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କି ଯେ ହାତୀଟି କୂଳକୁ ଆସି ପୁଣି ଲୋକଙ୍କ ଭୟରେ ପାଣି ଭିତରକୁ ଚାଲିଯାଇଛି ଏବଂ ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଏବଂ ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଅପଡେଟ୍ ଦେଉଛନ୍ତି। ଯେହେତୁ ସକାଳୁ 4ଟା ବେଳୁ ପ୍ରୟାସ କରୁଛି ହାତୀଟି କୂଳରେ ଲାଗିବା ପାଇଁ, ତେଣୁ ସେ ଥକି ପଡ଼ିଥିବ, ତାକୁ ମଧ୍ୟ ଖାଦ୍ୟ ଦିଆଯାଉଛି, କିନ୍ତୁ ଲୋକ ଭୟରେ ହିଁ ସେ ଖାଦ୍ୟ ବି ଠିକ୍ସେ ଖାଇପାରୁନି ଏବଂ ଗଜରାଜ ଏତେ ଶୀଘ୍ର ଥକି ଯାଆନ୍ତିନି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଭୟ ରହୁଛି ଯଦି ହୀରାକୁଦର ଉପରମୁଣ୍ଡରେ ପୁଣି ଥରେ ଗେଟ୍ ଖୋଲାଯାଏ, ଯଦି ପାଣି ଅଧିକ ବଢ଼ିବ ତାହେଲେ ହୁଏତ ଟିକେ ବିପଦ ଅଛି, କିନ୍ତୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ବର୍ତ୍ତମାନ ପୋଲିସ ଆସି ସେଠାରେ ମଧ୍ୟ ଲୋକଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ କରୁଛି। ଶାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ?
ନିଶ୍ଚୟ ଦେଖନ୍ତୁ, ଯୋଉ ମଧ୍ୟ ଆପଣ କହୁଥିଲେ ଯେ ହୀରାକୁଦ ଜଳସ୍ତର କଥା, କାହିଁକିନା ବର୍ତ୍ତମାନ ଯଦିଓ ଉପର ମୁଣ୍ଡ ହଉ ବା ତଳ ମୁଣ୍ଡ ହଉ ବର୍ଷା ଛାଡି ସାରିଛି, ପାଗ ଖରାଟିଆ ରହିଛି। ଆଗକୁ ଯଦିଓ ସମ୍ଭାବ୍ୟ ବର୍ଷା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତ 24 ଘଣ୍ଟାରେ ମଧ୍ୟ ସେଇଭଳି ବଡ଼ ଧରଣର ବର୍ଷା ହୋଇନା। ଅର୍ଥାତ୍ ଆମେ ଆଶଙ୍କା ଅନୁମାନ ଏହା କରିପାରିବା ଯେ ଜଳସ୍ତର ପ୍ରତି ସେକେଣ୍ଡରେ କିଞ୍ଚିତ ପରିମାଣରେ ଅନ୍ତତଃ ପକ୍ଷେ ଧୀରେ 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 ହ୍ରାସ ପାଉଛି। ତେଣୁକରି ବନଖଣ୍ଡ ଅଧିକାରୀମାନଙ୍କର ମଧ୍ୟ ସେୟା ଏକ ସମ୍ଭାବନା ଏବଂ ଆଶଙ୍କା ରହିଛି ଯେ ହୁଏତ ଯଦି ଆଉ କିଛି ସମୟ ପରେ ଯେପର୍ଯ୍ୟନ୍ତ ହାତୀର ମାନସିକ ଅବସ୍ଥା ସ୍ଥିର ରହିଛି, ତ ଯଦି ଜଳସ୍ତର ଟିକେ ହ୍ରାସ ପାଉଛି, ତାକୁ ଆସିବା ପାଇଁ ଏବଂ ଉଦ୍ଧାର କରିବା ପାଇଁ ଟିକେ ସହଜ ହୋଇଯିବ। ତେଣୁକରି ସେସବୁ ଦୃଷ୍ଟିକୁ ଦେଖିକି ବର୍ତ୍ତମାନ ପ୍ରକ୍ରିୟା ଏବଂ ପଦକ୍ଷେପ ନିଆ ଚାଲିଛି ଏବଂ ଲୋକମାନଙ୍କୁ ଅଧିକ ଏଥିରୁ ଯେହେତୁ ଭୟଭୀତ କରିବାର ଆଶଙ୍କା ରହିଛି, ଲୋକମାନେ ଅଧିକ ତାକୁ ଚାରିପଟୁ ଦେଖିବା ପରେ ସିଏ ଅଧିକ ଆତଙ୍କିତ ହୋଇଯାଉଛି, ତାଙ୍କୁ ଘୋଡ଼ା ଯାଉଛି। ତା ସହିତ ଯେଉଁ ସବୁ ବନଖଣ୍ଡ ଅଧିକାରୀ ବା ବନଖଣ୍ଡ କାର୍ଯ୍ୟାଳୟ ବା ଯେଉଁମାନେ ବିଶେଷଜ୍ଞ କମିଟମେଣ୍ଟ ମଧ୍ୟ ଆସିଛନ୍ତି, ସେମାନଙ୍କର ଯାହା ଯାହା ଆନୁଷଙ୍ଗିକ ପଦକ୍ଷେପ ନିଆଯିବା କଥା, ଯେପରିକି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କଦଳୀ ପଠାଯାଉଥିଲା, ଯାହା ମଧ୍ୟ ସେ ଯିଏ ପଠାଉଛନ୍ତି ଜଣେ, ସେ ବି କହୁଥିଲେ ଯେ ଗୋଟେ କାନ୍ଧି ପଠାଇଲାଣି, ଏ ପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 7ରୁ 8 ଘଣ୍ଟା ଧରି ମାତ୍ର 4 ଫେଣା କଦଳୀ ଖାଇଛି, ଆହୁରି 70 ଭାଗ କଦଳୀ କାନ୍ଦିର ବଳକା ରହିଛି। ତା ସହିତ ବାଣ ମଧ୍ୟ ମରାଯାଉଛି। କୋଉ ପଟେ ବାଣ ମରାଯାଉଛି? ଯୋଉ ପଟେ ବାଣ ମାରିଲେ ସେ କୂଳକୁ ଫେରି ଆସିବ, ସେଇ ହିସାବରେ ମଧ୍ୟ ବାଣ ମରାଯାଉଛି, ଯଦ୍ୱାରା କି ସେ କୌଣସି ନା କୌଣସି କୂଳରେ ଅନ୍ତତଃ ପକ୍ଷେ ଲାଗିଯିବ। ଯଦିଓ କିଛି ସମୟ ପୂର୍ବରୁ ତାହା ଏକ ପ୍ରକାର କୂଳକୁ ପଳାଇଥିଲା, କିନ୍ତୁ ସେ କୂଳରେ ଏତେ ମାତ୍ରାଧିକ ଲୋକମାନଙ୍କର ଜନସମାଗମ ଦେଖି ସେ ପୁଣି ବ୍ରିଜ ମଧ୍ୟକୁ ପଳାଇ ଆସିଥିଲା। ବ୍ରିଜର ମଧ୍ୟଭାଗ ଯୋଉ ରହିଛି, ବ୍ରିଜ ତଳକୁ ସେଠି ପଳାଇ ଆସିଥିଲା ଏବଂ ବର୍ତ୍ତମାନ ସେ ସେଇଠି ବି ସ୍ଥିର ରହୁଛି। ଏପଟ ସେପଟ ଯଦିଓ ହେଉଛି, କିନ୍ତୁ ସେଇ ସ୍ଥାନରେ ସେ ଏବେ ବି ରହୁଛି ଏବଂ କୂଳକୁ ଆଦୌ ଯିବାର ନାଁ ନେଉନାହିଁ। ଯଦିଓ ବର୍ତ୍ତମାନ ଖରାର ପ୍ରକୋପ ମଧ୍ୟ ଦେଖୁଛୁ ଅଧିକ ରହିଛି ଏବଂ ଜଳ ହାତୀ।
ଶାନ୍ତିସ୍ୱରୂପ, ଯେଭଳି ଭାବରେ ରାତି 4ଟାରୁ ପାଖାପାଖି ଦିନ 1 ହେବ ହାତୀଟି ସେଠାରେ ଫସି ରହିଛି, ଯେଉଁ ବିଶେଷଜ୍ଞଙ୍କର ଯେଉଁ ଟିମ୍ 10 ଜଣିଆ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ କୁହାଯାଉଥିଲା କି ଯେଉଁ ଅତ୍ୟାଧୁନିକ ପଦ୍ଧତିରେ ହାତୀକୁ ଉଦ୍ଧାର କରାଯିବ, ସେମିତି କିଛି ଆପଣ ସେଠାରେ ଦେଖୁଛନ୍ତି କି ଦୃଶ୍ୟ? ତାକୁ ଉଦ୍ଧାର କରିବା ପାଇଁ ଅନ୍ୟ କୌଣସି ପନ୍ଥା ଆପଣାଯାଉଛି କି?
ଦେଖନ୍ତୁ, ସେଇଭଳି ତ କୌଣସି ଦୃଶ୍ୟ ଆମେ ଏ ଯାବତ ଦେଖିନାହୁଁ। ଯଦିଓ ସେମାନେ ତାଙ୍କ ତାଙ୍କ ଭିତରେ ଅଧିକ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପଦକ୍ଷେପ କଣ ସହଜରେ କିଭଳି ତାକୁ ଉଦ୍ଧାର କରାଯାଇ ପାରିବ, ଆଗ ସେଇ ସହଜ ପନ୍ଥା ଗୁଡ଼ିକ ଆପଣା ଯାଉଛି। ତାପରେ ଯଦି ଅତି ସିଭିୟର ବା ଗୁରୁତର ହୁଏ ବା ହାତୀର ଜୀବନ ପ୍ରତି ବିପଦ ହୁଏ, ତେବେ ହୁଏତ କିଛି ଅଧିକ ପଦକ୍ଷେପ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ପଦକ୍ଷେପ ନିଆଯାଏ ନାହିଁ। ବର୍ତ୍ତମାନ ତାଙ୍କର ସେ ଏକମାତ୍ର ଏବଂ ସେଇ ମିନିମମ୍ ଯାହା ସର୍ବନିମ୍ନ ସହଜ ପଦ୍ଧତି ରହିଛି, ଯଦ୍ୱାରା କି ସେ ଆସିବାରେ ନିଜେ ସହାୟକ ହେବ। କାହିଁକିନା ହାତୀ ପାଇଁ ଯେ ବାରମ୍ବାର ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ତାଙ୍କର ଏବେ ପ୍ରାଥମିକତା ଦିଆଯାଉଛି ଯେ ହାତୀର ମୁଡ୍ ବଦଳାଇ ତାକୁ ଖାଦ୍ୟପାନ ଦେଇ ତାକୁ ବାଣ ମାରି ତାକୁ ନିର୍ଦ୍ଦିଷ୍ଟ ଗୋଟେ ପଥକୁ ବାଟ କଢ଼ାଯାଇ ପାରିବ, ଯଦ୍ୱାରା କି ସିଏ ନିଜେ ନିଜେ ତା ଆଡୁ କୂଳକୁ ପଳାଇ ଆସିବ ଏବଂ କୂଳରୁ ତା ଉପକୂଳ ବା ଯୋଉ ରହିଛି ସ୍ୱଭାଗକୁ ପଳାଇ ଆସିବ ଏବଂ ଜଙ୍ଗଲ ଭିତରକୁ ପ୍ରବେଶ କରିବ। ତେଣୁକରି ସେଥିପାଇଁ ଯୋଉ ବାଟ ରହିଛି, ସେ ବାଟକୁ ଆଣିବା ପାଇଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ପ୍ରାଥମିକତା ତାକୁ ଦିଆଯାଉଛି। ହାତୀର ମୁଡ୍ ବି ପରଖାଯାଉଛି, ଯଦ୍ୱାରା କି ଯୋଉ ଅଧିକାରୀ ଏବଂ ବିଶେଷଜ୍ଞ ମାନେ ଅଛନ୍ତି ସେମାନେ ମଧ୍ୟ ଟିଟ୍ ବିଟ୍ ଦେଖୁଛନ୍ତି ହାତୀର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା, ମାନସିକତା କିଭଳି ରହିଛି।
ଶାନ୍ତ, ଆପଣ ଯେଭଳି କହୁଛନ୍ତି କି ଯେ ହାତୀର ମୁଡ୍ ପରଖା ଯାଉଛି, କାରଣ ଇଏ ହେଉଛି ଜଙ୍ଗଲୀ ହାତୀ, କୌଣସି ପୋଷା ହାତୀ ନୁହଁ। ଜଙ୍ଗଲୀ ହାତୀଙ୍କର ମୁଡ୍ କେତେବେଳେ ବଦଳି ଯାଇପାରେ ଏବଂ ସେମାନଙ୍କୁ ଯଦି ଉଦ୍ଧାର କରାଯାଇ ଯିବା ପାଇଁ ଚେଷ୍ଟା କରାଯାଉଥାଏ, ସେମାନେ ହୁଏତ ତାକୁ ଭୁଲ ବୁଝନ୍ତି ଏବଂ ଆକ୍ରମଣ କରନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଅଧିକ ପରିଶ୍ରମ କରୁଛି ହାତୀଟି, ତାକୁ କିଭଳି ଖାଦ୍ୟ ଦିଆଯାଉଛି ଆଉ ତାର ମାନସିକ ସ୍ଥିତିକୁ ପରିଲକ୍ଷିତ କରିକି ଯେଉଁ ଉଦ୍ଧାର କାର୍ଯ୍ୟ କରାଯିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କଥା ହେଉଛି କି ଯେ ଯେମିତି ଆମେ ବି ଶୁଣୁଥିଲୁ କିଛି ସମୟ ପୂର୍ବେ ଏବଂ ଦେଖୁଥିଲୁ କି ଯେ PCR van ଆସିଲା, ଲୋକଙ୍କୁ ଘଉଡ଼ାଉଛି, କିନ୍ତୁ ଫଳ ବୋଧେ ସେତେଟା ମିଳୁନି, କାହିଁକିନା ଯେଉଁ ଭିଡ଼କୁ ସେଇ ଭିଡ଼ ମଧ୍ୟ ଆମେ ଦୃଶ୍ୟ ଦେଖୁଛୁ। ଲୋକ ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ସେଲ୍ଫି ଉଠାଉଛନ୍ତି।
ନିଶ୍ଚୟ ଦେଖନ୍ତୁ, ସେଇ ସ୍ଥିତି ଏବେ ବି ଜାରି ରହିଛି ବୋଲି ଉଦ୍ଧାରକାରୀ ଦଳ ଏବଂ ବିଶେଷଜ୍ଞ ଦଳମାନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପ୍ରଥମେ ଲୋକମାନଙ୍କୁ ଘଉଡ଼ାଇବା, ହାତୀର ମୁଡ୍ ବଦଳାଇବା, ଇଏ ସ୍ଥିତି ଭିତରେ ଲୋକମାନଙ୍କୁ ବି ଘୋଡ଼ା ଯାଉଛି। ଯଦିଓ ପୋଲିସ ବାରମ୍ବାର ଆସି ଲୋକଙ୍କୁ କହିବା ବି ସମ୍ଭବପର ହେଉନାହିଁ। ଯେତେବେଳେ କହୁଛି ଲୋକ କିଛି ଆସୁଛନ୍ତି, ଦେଖୁଛନ୍ତି, ପୁଣି ସେଇ ଲୋକ ଗଲା ପରେ ପୁଣି ଯେଉଁମାନେ ଯାତାୟାତ, କାହିଁକିନା ଏଇ ଯେହେତୁ ସବୁଦିନିଆ ଚିରାଚରିତ ଗୋଟିଏ ରାସ୍ତା, ଏଠୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ବାହାର କରାଯାଇ ପାରିବ ନାହିଁ। ଟ୍ରକ୍, ବସ୍, ବାଇକ୍, ଚାରିଚକିଆ, ତିନି ଚକିଆ ସବୁ ପ୍ରକାର ଯାନ ଏପଟେ ଯାତାୟାତ କରୁଛି। ତେଣୁକରି ଲୋକମାନଙ୍କୁ ତ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି ଯଦ୍ୱାରା କି ସେମାନଙ୍କୁ ଗହଳି କରିବେ ନାହିଁ। ତେଣୁକରି ସମସ୍ତଙ୍କୁ ନିବେଦନ କରାଯାଉଛି ଯଦ୍ୱାରା କି ଲୋକମାନେ ଜନସମାଗମ ନ କରି ଏଠାରୁ ହଟିଯିବେ ଏବଂ ହାତୀକୁ ମଧ୍ୟ ପରିବର୍ତ୍ତନ କରାଯାଉଛି। କିଛି ସ୍ଥାନୀୟ ଲୋକ ବି ଯେଉଁମାନେ ଅଛନ୍ତି ଏଠି, ସେମାନେ ମଧ୍ୟ କିଛି ଏଥିରେ ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଏଠାକାର ଗ୍ରାମବାସୀ ଅଞ୍ଚଳର ସେମାନଙ୍କର ଯେଉଁ ଅନୁଭୂତି ଅଭିଜ୍ଞତା ରହିଛି, ତାଙ୍କ ସାହାଯ୍ୟରେ ମଧ୍ୟ କିଭଳି ହାତୀକୁ ଉଦ୍ଧାର କରାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଇଏ ସବୁ ପରିସ୍ଥିତି ଭିତରେ ବି ହାତୀ ବର୍ତ୍ତମାନ ଯେହେତୁ ଯେଉଁ ଅବସ୍ଥାରେ ରହିଛି ଠିକ୍ ସେଇ ଅବସ୍ଥାରେ ସେଇ ସ୍ଥିତିରେ ରହିଛି।
ଶାନ୍ତ, ଯେଉଁମାନେ ଅଛନ୍ତି ସେଠାରେ ସେଲ୍ଫି ନେଉଛନ୍ତି, ଆପଣ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଇପାରିବେ କି ଯେ ଜଣେ ସଚେତନ ନାଗରିକ ହିସାବରେ ଆପଣ କ'ଣ ଚାହୁଁନାହାନ୍ତି କି ଯେ ଜଣେ ଗୋଟେ ହାତୀ ଉଦ୍ଧାର କରାଯାଉ ସହଜରେ ଏବଂ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣମାନେ ଟିକେ ଏଠି ସ୍ଥାନଟା ଖାଲି କରିବେ? ଯଦି ଆପଣ ହାତୀ ଦେଖି ସାରିଲେଣି, ଟିକେ ଯଥାଶୀଘ୍ର ପଳେଇ ଯାଆନ୍ତୁ, କିଛି ରିଆକ୍ସନ ନିଅନ୍ତୁ କି ସେମାନେ କେତେ ସଚେତନ।
କହିବେ।
ଯଦି ଜଣେ ଲୋକ ଏ ଚିନ୍ତାଧାରାରେ ଚାଲିବ, ହୁଏତ ସେଠାରେ ରୁଣ୍ଡ ହୋଇଥିବା ସମସ୍ତେ ଲୋକ ମଧ୍ୟ ନିଜେ ନିଜେ ବୁଝିବେ ଆଉ ନିଜେ ସାଇଡ୍ ହେଇଯିବେ, ହାତୀକୁ ଉଦ୍ଧାର କରିବା ପାଇଁ ଟିକେ ସହଜ ହେବ।
ଆମେ ମଧ୍ୟ କିଛି ସ୍ଥାନୀୟ ଲୋକ ବି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। ଆପଣ କେତେବେଳୁ ଏଠି ଦେଖିଲେଣି ଏବଂ ଏବେ ସ୍ଥିତି କେମିତି ଦେଖୁଛନ୍ତି? କିନ୍ତୁ ବଡ଼ କଥା ହଉଛି ପ୍ରଶାସନ ଆସିକି ଲୋକମାନଙ୍କୁ ହଟଉଛି, ଲୋକମାନେ ନଗଲେ ହାତୀ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ये हाथी पुल के पास फंसा था सुबह में 2 घंटा पहले। वहाँ वो हाथी अपने आप चल चल के इधर तक आया। ये वो हाथी उस ब्रिज के पास से चल चल के यहाँ तक आया। प्रशासन उधर अपना काम कर रहा है, प्रशासन उधर अपना काम कर रहा है, बोट तैयार किया जा रहा है। अभी वो लोग बोट लेके आएगा इधर, फिर देखते हैं क्या कर पाते हैं।
हो पाएगा तो बोट लेके अगर हाथी को कोई इरिटेशन आ जाएगा तो फिर
लगता नहीं है, नहीं लगता नहीं है। अब ये तो हाथी अपने आप ही निकल जाएगा, वहां से यहाँ तक अपने आप आया तो आगे भी अपने आप ही निकल जाएगा।
क्या करना पड़ेगा फिर उनको कैसे रेस्क्यू करेंगे?
अभी तो बहुत मुश्किल लग रहा है। अब ये जो इसके फॉरेस्ट डिपार्टमेंट के लोग हैं वही बता पाएंगे कि क्या किया।
तो फिर मैं ये जो लोग ज्यादातर भीड़ जमाते हैं यहाँ पे, वो भी तो प्रभावित कर रहे हैं ना?
सिर्फ देखने के लिए, ये सिर्फ देखने के लिए, अपना शौक के लिए, उनको देखने में अच्छा लग रहा है। दबाव तो बनाए हैं, रेस्क्यू टीम आ भी गया है, पुल के उस साइड काम कर रहा है रेस्क्यू टीम अपना। वो अपना बोट में हवा भर रहा था, बोट तैयार हो रहा था, उसमें अपना इंजन लगा रहा था, मोटर लगा रहा था, ये मैंने देखा। अब वो इधर तक आएंगे, आके हो सकता है उसको पुश करे, हाथी को थोड़ा डराए उस किसी तरफ ले जाने के लिए। पानी ज्यादा रहता तो हाथी अच्छा तैराक है, वो तैर के निकल जाता। पानी ज्यादा है नहीं तो इसलिए वो अपना सेफ्टी के लिए एक जगह खड़ा है। उसको जैसे ही थोड़ा सा सुविधा लगेगा वो धीरे धीरे आगे बढ़ेगा।
ଆଚ୍ଛା, ଯାହା ଆପଣ ଜଣେ ଆମେ ଜଣେ ସ୍ଥାନୀୟ ଲୋକଙ୍କର ଅନୁଭୂତି ଶୁଣୁଥିଲେ ଆପଣ ସିଧାସଳଖ ଭାବେ ଯେ ତାର ଅବସ୍ଥା କିଭଳି ରହିଛି, ଉଦ୍ଧାର କରିବା ପାଇଁ କଣ କଣ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ହାତୀ ନିଜର ସୁବିଧା ଅନୁସାରେ ସେଠାରେ ରହିଛି, ଯଦି ତାକୁ ବିପଦ ଆସନ୍ତା ତେଣୁ ତାର ଆବଭାବରୁ ଜଣାପଡ଼ିଯାଇଥାନ୍ତା ସେ କିଭଳି ମାନସିକ ସ୍ଥିତିରେ ଅଛି। କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଭିଜୁଆଲ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ଆମେ ମଧ୍ୟ ଯାହା ପୁରା ଏ ଅଞ୍ଚଳରୁ ଦେଖୁଛୁ ଯେ ତା ଏକ ଭଲ ମିଜାଜରେ ଅଛି ଅନ୍ତତଃ ପକ୍ଷେ ବର୍ତ୍ତମାନ ଏବଂ ନିଜ ସୁବିଧାରେ ଅଛି, ଚେଷ୍ଟା କରୁଛି ନିଶ୍ଚିତ ଭାବେ କୋଉଠି ନା କୋଉଠି ବାଟ ବାହାରିଗଲେ ସେ କୂଳକୁ ପଳେଇ ଆସନ୍ତା। କିନ୍ତୁ ଲୋକମାନେ ଯେହେତୁ ବି ଅଛନ୍ତି, ତା ସହିତ ଯୋଉ ଏଠାରେ ଉଦ୍ଧାରକାରୀ ଦଳ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିଭଳି ତାକୁ ଡାଇଭର୍ଟ କରାଯାଇ କୋଉ ନା କୋଉ ମାଧ୍ୟମରେ ତାକୁ କିଭଳି ଆଣିପାରିବେ କୂଳକୁ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ଉଦ୍ୟମ ଜାରି ରଖିଛନ୍ତି। ଏବଂ ସିଏ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଯୋଉ ନଦୀର ମଧ୍ୟଭାଗ ରହିଛି, ବ୍ରିଜର ମଧ୍ୟଭାଗ ରହିଛି, ପାଖାପାଖି ସେଇ ସ୍ଥାନରେ ରହିଛି। ଏବଂ ଯାହା ଜଣେ ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ, ଯୋଉ ବୋଟ ମାଧ୍ୟମରେ ତାକୁ ଯଦି ଉଦ୍ଧାର କରାଯାଇ ପାରିବ ନାହିଁ, କ୍ରେନ୍ ମାଧ୍ୟମରେ ଉଦ୍ଧାର କରାଯାଇ ପାରିବ ନାହିଁ ଏବଂ ବଡ଼ ଦନ୍ତା ହାତୀଟି ରହିଛି, ତେଣୁକରି କିଭଳି ତା ଆଖପାଖକୁ ଆସିକି ତାକୁ ଇରିଟେଟ୍ ନ କରି ତାକୁ ସହଜରେ ଏକ ପଥ ଅନୁସରଣ କରିବା ପାଇଁ ପ୍ରୋଭୋକ କରାଯାଇ ପାରିବ ଏବଂ ତାକୁ ପଥ ଆଉ ଗୋଟେ ପଥରେ ଯିବା ଯାତାୟାତ କରିବା ପାଇଁ ବା ବାଟ ପରିଷ୍କାର କରିବା ପାଇଁ ଟିକେ ତା ଆଖପାଖରୁ ଆସିପାରିବେ, ସେଥିପାଇଁ
ଦେଖନ୍ତୁ ଶାନ୍ତି ସ୍ୱରୂପ, ନିଶ୍ଚିତ ଭାବରେ ଯେହେତୁ ହାତୀଟି ରାତି 4ଟାରୁ ସେଠାରେ ଫସି ରହିଲାଣି ଏବଂ ଦୀର୍ଘ ସମୟ ଧରି ସେ ସେଠାରେ ସଂଘର୍ଷ କରୁଛି, କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସେ ମଧ୍ୟ ଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରଖିଛି କୂଳକୁ ବାହାରିବା ପାଇଁ। କିନ୍ତୁ ଏତେ ସମୟ ଭିତରେ ନିଶ୍ଚିତ ଭାବରେ ସେ ଏନର୍ଜି ଲସ୍, ସେ ଥକି ଯାଇଥିବ ଏବଂ ବନ ବିଭାଗ ପକ୍ଷରୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କିଭଳି ଭାବରେ ହାତୀକୁ ଉଦ୍ଧାର କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି।
ନିଶ୍ଚୟ ସେଥିପାଇଁ ତ ଯାହା ଏଇ ଜଣେ ସ୍ଥାନୀୟ ଲୋକ ମଧ୍ୟ ଯାହା ସେପଟୁ ଦେଖିକି ଆସିଲେ ବୋଲି କହୁଛନ୍ତି ଯେ ଉଦ୍ଧାରକାରୀ ଦଳ ଏବଂ ତା ସହିତ ବୋଟ ମାଧ୍ୟମରେ ଯେଉଁମାନେ ଓଡ୍ରାଫ ରହିଛନ୍ତି ବା ଅଗ୍ନିଶମ ବାହିନୀ ଅଧିକାରୀମାନେ ରହିଛନ୍ତି, ସିଏ କମସେ କମ ଅନ୍ତତଃ ପକ୍ଷେ ହାତୀର ଯୋଉ ଚତୁଃପାର୍ଶ୍ୱ ରହିଛି ଯେତିକି ସର୍ବନିମ୍ନ ଦୂରତାରେ ତା ପାଖକୁ ରହିକି ତାକୁ ପଥ ଅନୁସରଣ କରିପାରିବେ, କୂଳକୁ ଫେରାଇ ଆଣିପାରିବେ, ସେଥିପାଇଁ ପ୍ରୟାସ କରୁଛନ୍ତି। ଅର୍ଥାତ୍ ଉଦ୍ଧାରକାରୀ ଦଳ ବର୍ତ୍ତମାନ ତାକୁ ତ ଗୋଟିଏ ପଟେ ବିଶେଷଜ୍ଞ ଦଳ ତାକୁ ପ୍ରାଥମିକ ସ୍ଥିତି ଯାଞ୍ଚ କରୁଛନ୍ତି, ଅନ୍ୟପଟେ ଯୋଉ ଉଦ୍ଧାରକାରୀ ବା ଓଡ୍ରାଫ ହଉ ବା ଅଗ୍ନିଶମ ବାହିନୀ ହଉ ସେମାନେ ବୋଟ ପ୍ରସ୍ତୁତ କରୁଛନ୍ତି। ବୋଟରେ କିଭଳି ବୋଟ ମାଧ୍ୟମରେ ହାତୀର ନିକଟ ପାଖକୁ ଆସିପାରିବେ, ଯଦ୍ୱାରା କି ସେଇ ନିକଟ ଦୂରତା ଭିତରେ ହାତୀକୁ ମୁଡ ପରିବର୍ତ୍ତନ କରିପାରିବେ ଏବଂ କୂଳକୁ ଫେରାଇ ଆଣିପାରିବେ, ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚୟ ଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ ଏବଂ ଅପରେସନ ଗଜରାଜ ଆରମ୍ଭ ହୋଇଛି, କିନ୍ତୁ ହାତୀକୁ କେତେବେଳେ ଉଦ୍ଧାର କରାଯାଉଛି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆମେ ପରବର୍ତ୍ତୀ ବୁଲେଟିନ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି, ଅପରେସନ ଗଜରାଜ କେତେ ବାଟ ଆଗେଇଛି ତାର ଟିକନିକ ଅପଡେଟ୍ ନେବୁ।